ଅପ୍ସରା, କଣ ହେଇଛି ରେ ମା? ଏମିତି ତ ମୁହଁ ଶୁଖି ଯାଇଛି।
ତୁ ଶୁଣିକି କଣ ପାଇବୁ? ତତେ କହିକି କିଛି ଫାଇଦା ଅଛି? ସେ ପ୍ରତ୍ୟେକ ଦିନ ମତେ ମେଣ୍ଟାଲି ଫିଜିକାଲି ହାରାସ କରୁଛନ୍ତି।
ବନ୍ଦ କର ଅପ୍ସରା। ହେଲେ ତୁ ତାଙ୍କ ବିରୁଦ୍ଧରେ ଏମିତି ସବୁବେଳେ ବ୍ଲେମ୍ କରିବା ବନ୍ଦ କର। ଯେତେ ହେଲେ ବି ସେ ପରା ତୋ ବାପା।
ସାବତ ବାପା।
ମାନୁଛି ସେ ହେଉଛନ୍ତି ତୋ ସାବତ ବାପା, ହେଲେ ତୋ ବାପା ଚାଲିଗଲା ପରେ ସିଏ ଆମକୁ ସାହାଯ୍ୟର ହାତ ବଢେଇଲେ, ଆମକୁ କୋଉ ବସ୍ତିରୁ ଆଣିକିରି କୋଠା ଘରେ ରଖିଲେ। ଯଦି ଆଜି ସିଏ ନଥାନ୍ତେ ତାହେଲେ ତୋ ମୋ ଅବସ୍ଥା କଣ ହେଇଥାନ୍ତା ଜାଣିଛୁ? ଆମେ ବାରଓଳି ଶୁଣ୍ଢି ପିଣ୍ଡା ହେଇଥାନ୍ତେ ଆଉ କଟୋରା ଧରିକି ଭିକ ମାଗିଥାନ୍ତେ, ବୁଝିଲୁ? ତତେ ମୁଁ କହିଦଉଛି, ତୁ ଆଜିଠାରୁ ତାଙ୍କ ବିରୁଦ୍ଧରେ ଆଉ ଥରେ ମାତ୍ର ମନ ଗଢା କାହାଣୀ କହିବା ବନ୍ଦ କର।
ମୁଁ ମିଛ କହୁନି କି ମନଗଢ଼ା କାହାଣୀ କହୁନି ମା। ପ୍ରତ୍ୟେକ ଦିନ ମୁଁ ଏଠି ନର୍କରେ ସଢୁଛି। ମୁଁ ନିଜେ ବି ବୁଝିପାରୁନି ତତେ କେମିତି ବୁଝେଇବି।
ସତ୍ୟଭାମା, ମୁଁ ତମକୁ ବାରମ୍ବାର କହିଛି, ମୁଁ ତମର ସବୁ କଥା ରାଜି, କେବଳ ତମର ହଁକୁ ଅପେକ୍ଷା କରିଛି।
ଏହା କଣ ସମ୍ଭବ?
କାହିଁକି ସମ୍ଭବ ନୁହଁ? ତମ ଆଗରେ ତମର ଲମ୍ବା ଭବିଷ୍ୟତ ପଡ଼ିଛି। ତମ ଝିଅ ଅପ୍ସରା କଥା ଥରେ ଭାବ।
ମୁଁ ସବୁ ବୁଝୁଛି କରୁଣାକର।
ଓହୋ, ଯଦି ସବୁ ବୁଝୁଛ ତେବେ ଏମିତି ହଇରାଣ ହରକତରେ ରହୁଛ କାହିଁକି? ମୁଁ ଏଇଟା କେବେ ସହିପାରୁନି। ମୁଁ ଚାହୁଁଛି ତମକୁ ବସ୍ତିରୁ ଆଣି ଏଇ ଘରେ ରଖିବି।
ତମ ଭବିଷ୍ୟତକୁ ନଷ୍ଟ କରି ଗୋଟେ ବିଧବାକୁ ବାହା ହେଇ ତମେ କଣ ପାଇବ କରୁଣାକର?
ଯଦି ମୁଁ କାହାକୁ ସାହାଯ୍ୟ କରିପାରିଲି, ସେଇଟା ମୋ ପାଇଁ ବହୁତ ପୁଣ୍ୟ। ମୁଁ ସେଇ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି।
ତମେ ମହାନ ସତରେ କରୁଣାକର, ତମେ ସତରେ ମହାନ।
ଆଚ୍ଛା, ତମ ଝିଅ ଅପ୍ସରା ସେ ଆମ ବାହାଘର ଚାହୁଁଛି ନା ନାହିଁ?
ନା, ସିଏ ରାଜି ନୁହଁ। ସିଏ ଚାହେଁନି ମୁଁ ଦ୍ୱିତୀୟ ବିବାହ କରେ, କିନ୍ତୁ ତମ ଭଲ ପାଇବା, ତମ ସ୍ନେହ ପ୍ରେମ ଆଗରେ ମୁଁ ହାର ମାନି ଯାଉଛି କରୁଣାକର। ହେଲେ ଗୋଟେ ବିଧବାର ପଣତ ସବୁବେଳେ ଛୋଟ।
ନା, ମୁଁ ସେ ପଣତକୁ ଆଉ ଛୋଟ କରିବାକୁ ଦେବିନି। ମୁଁ ତମକୁ ଶଙ୍ଖା ସିନ୍ଦୁର ଦେବି, ସ୍ତ୍ରୀର ମର୍ଯ୍ୟାଦା ଦେବି, କେବଳ ତମର ହଁକୁ ଅପେକ୍ଷା।
ଆରେ, ତମେ କଣ ଆଜି ଏତେ ଶୀଘ୍ର ପଳେଇ ଆସିଲ?
ବୁଝିଲ, ବହୁତ ଦିନ ହବ ତମେ ମୁଁ ଅପ୍ସରା କୁଆଡ଼େ ବୁଲିବାକୁ ଯାଇନି। ମୁଁ ଭାବୁଛି ଆଜି ଟିକେ ବୁଲିବାକୁ ଯାଆନ୍ତେ।
ହଉ, ଠିକ ଅଛି, ଯିବା ଆଉ କଣ।
ଏଇ କ'ଣ ଆଣିଛି ଦେଖିଲ, ଦେଖ ମନକୁ ଯାଉଛି କି ନାହିଁ।
ତମେ ଆଣିବ ପୁଣି ମନକୁ ଯିବନି? ନିଶ୍ଚୟ ଭଲ ହେଇଥିବ। ଆରେ ବାह, ଶାଢ଼ୀଟା ତ ବଢିଆ ହେଇଛି, ମତେ ବି ବଢିଆ ମାନିବ।
କା ଚଏସ୍ ନା ଆଉ। ଆଚ୍ଛା, ଇଏ ଅପ୍ସରା ପାଇଁ ବି ଡ୍ରେସଟା ଆଣିଛି। ଅପ୍ସରା କୁଆଡ଼େ ଗଲା କି?
ଏଇ ଅପ୍ସରା ତ ରୁମରେ ଅଛି।
ଡାକିଲ, ଡାକିଲ, ଡାକ ତାକୁ। ତା ପାଇଁ ବି ଆଣିଛି। ଦେଖ, ହଁ।
ଅପ୍ସରା, ଆରେ ମା ଅପ୍ସରା, ମାରେ, ଏ ଅପ୍ସରା।
ହଁ ମା, ଆସୁଛି।
ଜଲ୍ଦି ଟିକେ ଆସେ।
ଏଇ ତ ମା ଅପ୍ସରା ଆସିଲାଣି ଆଉ।
କଣ ହେଲା ମା?
ଦିଅ।
ମାରେ, ଭାବିଛୁ ଆମେ ଆଜି କୁଆଡ଼େ ଟିକେ ବୁଲିବାକୁ ଯିବା ବୋଲି। ତ ମା ପାଇଁ ଗୋଟେ ଶାଢ଼ୀ ଆଣିଛି, ନେ, ତୋ ପାଇଁ ଗୋଟେ ଡ୍ରେସ୍ ଆଣିଛି। ଗଲୁ ପିନ୍ଧିଦେଲୁ, ନେଲୁ, ନେ। ପିନ୍ଧିକି ଦେଖିଲୁ ମୋ ଝିଅ ଏ ଡ୍ରେସରେ କେମିତିଆ ଲାଗୁଛି।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଟାଇମ୍ସ ୱାନ୍ ଓଡ଼ିଆକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।